ଓଡ଼ିଶାରେ ତ ନାହିଁ ବିଜେଡ଼ିର ନେତୃତ୍ୱ, ମିନିଷ୍ଟର ସେମାନେ ତ ପାଟି ଫିଟେଇ ପାରୁନାହାନ୍ତି। ଆଉ ଦିଲ୍ଲୀରେ କେଜରିୱାଲ ଗଭର୍ଣ୍ଣମେଣ୍ଟ ଭର୍ସେସ୍ LG, ସୁପ୍ରିମକୋର୍ଟର ରିସେଣ୍ଟ ଡେସିସନ୍ ଯେ who is powerful, whether secretaries or ministers. The Supreme Court clearly said it is the minister's decision, the secretary should implement. But reverse is happening here, and it is a great curse to the democracy headed by Naveen Patnaik.
Sir, ବର୍ତ୍ତମାନ କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ବାଚସ୍ପତି ଦୁଇ ଦୁଇଟି ମନ୍ତ୍ରୀ ଦେଲେ, ଯେଉଁଥିରେ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ରହିଗଲେ?
ଗଞ୍ଜାମ ଜିଲ୍ଲାଟାକୁ ସିଏମ୍ ତାଙ୍କର ଏକ୍ସପେରିମେଣ୍ଟ ମଡ଼େଲରେ ନେଇଛନ୍ତି। ହିଞ୍ଜିଳିରେ ଦାଦନ ସମସ୍ୟା ବଢ଼ୁଛି, ଲ ଆଣ୍ଡ ଅର୍ଡ଼ର ସମସ୍ୟା ବଢ଼ୁଛି। ଏବେ ଶେରଗଡ଼ରେ ସୁନାଥରରେ ଗୋଷ୍ଠୀ କନ୍ଦଳ ହେଇକି ମରାମରି ହେଇଛନ୍ତି। ତା ପୂର୍ବରୁ ଚାରୋଟି ମର୍ଡ଼ର ହେଇଛି ଏ ଯେଉଁ ପିତ୍ତଳ ଛକରେ। ଆଉ ହିଞ୍ଜିଳିରେ ତ କହିବାକୁ ନାହିଁ। ଏବେ ଦାଦନ ଆମର ଖରିଡ଼ାର ଗୋଟେ 5 ଜଣ ପିଲା ବିଶାଖାପାଟଣା ହାଇଦ୍ରାବାଦରେ ସେ ଦାଦନ ସମସ୍ୟାରେ ପଡ଼ିକି ହଇରାଣ ହୋଇଛନ୍ତି, ଟ୍ରେନରେ ପଡ଼ିକି ବିଜୟୱାଡ଼ା ଷ୍ଟେସନରେ ମରିଗଲେ। ଏ ଯେଉଁ ଭଳି ଆମର ଆଗରୁ ଦେଖୁଥିଲେ, ପ୍ରାୟ ରିସେଣ୍ଟଲି କିଛି ଦିନ ଭିତରେ ବେଗୁନିଆପଡ଼ାର 5 ଜଣ ଯାଇଛନ୍ତି, ବେଗୁନିଆପଡ଼ାର ସେ ଯେଉଁ ଦୁବାଇରେ ବି ଯାଇଛି। ଚିଫ୍ ମିନିଷ୍ଟର କିନ୍ତୁ କ୍ଲେମ୍ କରୁଛନ୍ତି Odisha model, Odisha governance, Odisha district administration Ganjam ଆଉ ତାଙ୍କ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା। କିନ୍ତୁ ଦାଦନମାନଙ୍କର ସମସ୍ୟା ଆଉ ଦାଦନ ପ୍ରତି ମାନ୍ୟବର ମାନେ the greatest corruption happening in Odisha as regarding the distress labours. ତାପରେ ମୁଖ୍ୟମନ୍ତ୍ରୀଙ୍କର କିଛି ନିର୍ଦ୍ଦେଶ ନାହିଁ। ନେକ୍ସଟ ହେଲା ତାଙ୍କର ଯେଉଁ ରିଗାର୍ଡ଼ିଂ this agriculture ଉପରେ, ଫାର୍ମରମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ତ କିଛି ନାହିଁ, ଅନଏମ୍ପ୍ଲୟମେଣ୍ଟ ଉପରେ ତ ନାହିଁ। ସେ ଥାର୍ଡ଼ ହେଲା ବ୍ରହ୍ମପୁର ମେଡ଼ିକାଲ କଲେଜ। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେଉଁ ଅବସ୍ଥା ହେଇଛି, ଗୋଟେ ଲୋକ କିଏ ବିଶ୍ୱାସ ନାହାନ୍ତି। ମୋତେ ଜଣେ ତାଙ୍କର ସିନିୟର ଜଣେ ମନ୍ତ୍ରୀ କହିଲେ ଯେ ତମର ତ କ୍ୟାଜୁଆଲିଟିର ପେସେଣ୍ଟ ବହୁତ ବଢ଼ିଗଲାଣି। କ୍ୟାଜୁଆଲିଟିର ପେସେଣ୍ଟ ବଢ଼ିବା କ'ଣ ପାରାମିଟର ଫିକ୍ସ କରେ, ଇଣ୍ଡେକ୍ସ କରେ ହେଲ୍ଥ ରିକଭରିର? ଏଇ ଯେଉଁ ଘଟଣା, ତାଠୁ ଟାଟାର ଆମର ଯେଉଁ ହସ୍ପିଟାଲ କରିଥିଲେ ଗଞ୍ଜାମ ଜିଲ୍ଲାରେ, 200 ବେଡ଼ର ହସ୍ପିଟାଲ ହେଲା, ଏ ପର୍ଯ୍ୟନ୍ତ ଅପରେସନ୍ ହେଇପାରିଲାନି, ଲୋକ ଉପକୃତ ହେଲେ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ, ପାଟି ଫିଟଉନାହାନ୍ତି। ଆମର ଗଞ୍ଜାମରେ ଆମ ତମ୍ପୁ ଏୟାରପୋର୍ଟ କରିଦେଲେ, ୟାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ କଲେ ଭଲ ହେଲା। ପୁରୀ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ସେଣ୍ଟର ପୁରୀରେ ହଉ, ଗଞ୍ଜାମ ତାଙ୍କ ଜିଲ୍ଲା, ସେ ତମ୍ପୁ ଏୟାରପୋର୍ଟ କିଏ? ଲାଜ ଲାଗିବା କଥା ଚିଫ୍ ମିନିଷ୍ଟରଙ୍କୁ ଏମିତି।
ସାର୍, ସଚିବ ଏବେ ଯୋଉ ଆସିକି ବୁଲୁଛନ୍ତି ଗଞ୍ଜାମ ଜିଲ୍ଲାରେ, ସିଏମ୍ କେବେ ଆସୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଅଛନ୍ତି, ସଚିବ ହୋଇଛନ୍ତି।
ସଚିବ ଆସିକି ହିଞ୍ଜିଳି ବୁଲୁଛନ୍ତି, ବ୍ରହ୍ମପୁର ବୁଲୁଛନ୍ତି, ତ କ'ଣ ମାନେ ଆ ଭିତରେ କ'ଣ ଅଭିସନ୍ଧି
ଗଜପତି
The difference between the secretary and chief minister here is that 5T secretary versus chief minister is that chief minister Hinjili represent କରୁଛନ୍ତି।
ଥିବ?
ଚିଫ୍ ମିନିଷ୍ଟରଙ୍କର ମୁଁ ପ୍ରୋଗ୍ରାମ ବହୁତ କରିଛି ହିଞ୍ଜିଳିରେ। ସେତେବେଳେ ଚିଫ୍ ମିନିଷ୍ଟର ଯେତେବେଳେ କଲେଜ ଫଲେଜ ଯାଆନ୍ତି, କୌଣସି ଲୋକ ଡିମାଣ୍ଡ କରନ୍ତି କ'ଣ ପ୍ରୋଜେକ୍ଟ, ଡେଭଲପମେଣ୍ଟ ପ୍ରୋଜେକ୍ଟରେ, ତାଙ୍କ ପ୍ରୋଜେକ୍ଟ ସାଙ୍କସନ୍ ହେବା ପାଇଁ ବର୍ଷେ ଦେଢ଼ ବର୍ଷ ଲାଗିଯାଏ। ସେଟା ଚିଫ୍ ମିନିଷ୍ଟରଙ୍କର, ହେଡ଼୍ ଅଫ୍ the ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ସେକ୍ରେଟାରୀ ଆସିକି ଗଲେ, 5T secretary ଆସିଲେ, 24 ଆୱାର୍ସ ଭିତରେ ସାଙ୍କସନ୍ ହେଇଯାଉଛି। This is the difference. ଆଇନରୁ ଦେଖିଲେ ଜଣାଯାଏ ଯେ ଦିଲ୍ଲୀ ମଡ଼େଲ ଯେଉଁଟା ସୁପ୍ରିମକୋର୍ଟ କହିଛି ବର୍ତ୍ତମାନ ଯେ ministers are supreme, but reverse is here. ତାର ଦାୟୀ କ'ଣ 5T secretary ଦେବା? I will wholly responsible, the head of the government is Naveen Patnaik, not 5T secretary.
ଆପଣ ଗଞ୍ଜାମରେ ଯୋଉ ବିଜେଡି ସଭାପତି,
Chief ସେକ୍ରେଟାରୀଙ୍କୁ ମୁଁ କହିବାକୁ ଚାହେଁ ଯେ ସିଏ ଚିଫ୍ ସେକ୍ରେଟାରୀ, ତାଙ୍କ ଅଣ୍ଡରରେ ସେକ୍ରେଟାରୀ ମାନେ କାମ କରନ୍ତି। But how the chief 5T secretary is bypassing the chief secretary authority? ଲୋକଙ୍କ କାହା ଉପରେ ଭରସା ରଖିବେ? Two SPs, one collector will follow the 5T secretary. ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର ଆସନ୍ତି, ତାଙ୍କ ପଛରେ ଯାଆନ୍ତିନି। ଗଭର୍ଣ୍ଣମେଣ୍ଟର ଜିଲ୍ଲାର ମିନିଷ୍ଟର, ଷ୍ଟେଟ୍ର ମିନିଷ୍ଟର ତାଙ୍କ ପଛରେ ଯାଆନ୍ତିନି। ଲୋକଙ୍କର ଧାରଣା କ'ଣ ହେବ? ଗଣତନ୍ତ୍ର ଅଛି ଏଇଠି। ସୋ ମୋର ଅନୁରୋଧ ଯେ ଓଡ଼ିଶାରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆଟଲିଷ୍ଟ ସେକ୍ରେଟାରୀ ମାନେ ଚେତନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ଡେସିସନକୁ ମାନନ୍ତୁ, ଲୋକଙ୍କର ଅଧିକାର ଲୋକଙ୍କୁ ଦିଅନ୍ତୁ। ସେକ୍ରେଟାରୀ ମାନେ ଡିସାଇଡ୍ କରନ୍ତୁ ନାହିଁ, ଲୋକଙ୍କର ଭାଗ୍ୟ ନଷ୍ଟ ହେଇଯିବ।
ବ୍ରହ୍ମପୁରରେ ଭାଇନା MKG medical ଅଛି, ତାହିଁରେ ମାତ୍ର ବ୍ଲଡ କ୍ୟାମ୍ପରେ 2ଟା ଚେୟାର ଏକା ପଡ଼ିଛି, ଆଉ କିଛି ନାହିଁ ବ୍ଲଡ ଦେବା ପାଇଁ।
ଆପଣ ସଭାପତି ଥିଲେ ବିଜେଡିର ଗଞ୍ଜାମ ଜିଲ୍ଲାର। ବର୍ତ୍ତମାନ ଯୋଉ ଭଳିଆ ବିଜେଡିର ଅଛି, ବିଜେଡି ଭର୍ସେସ ବିଜେଡି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ତ ଆଗକୁ କେତେ ମହଙ୍ଗା ପଡ଼ିବ ବିଜେଡି ପାଇଁ?
ଏଇଟା ଆମେ ଟାଇମ୍ରେ କାହିଁ ଦେବା? ଚେଞ୍ଜେସ୍ ଦରକାର ଅଛି। We need orange revolution.
ଆଚ୍ଛା।
Orange revolution. We have seen the green revolutions. We have seen white revolutions. We have seen blue revolutions. We have seen pink revolutions. We need orange revolutions.